ନିଶ୍ଚିତ ବହୁତ ବଡ଼ କ୍ଷତି ଘଟିଛି। ସିଏ ବର୍ତ୍ତମାନ ଯେଉଁଠି ବିଧାୟକ ଥିଲେ, ସେଠି ପୂର୍ବରୁ ଆମ ପରିବାରର ଭାଇ ଦୁଇଥର, ବାପା ଚାରିଥର ମଧ୍ୟ ଥିଲେ ସେ ନିର୍ବାଚନ ମଣ୍ଡଳୀ। ପରବର୍ତ୍ତୀ ଅବସରରେ ରିଜର୍ଭେସନରେ ସେ ସେଠୁ ଛିଡ଼ା ହେଇଥିଲେ। ୟା ଭଦ୍ରକ ଜିଲ୍ଲା କ'ଣ, ସାରା ଓଡ଼ିଶା ପାଇଁ ଅତ୍ୟନ୍ତ କ୍ଷତି ଘଟିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ତାଙ୍କ ଦେହାନ୍ତ ପରେ ବହୁ ଲୋକ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା, ଗୋଟେ ଘରୋଇ ସମ୍ପର୍କ ଥିଲା। ଆମମାନଙ୍କ ସହିତ ରାଜନୈତିକ କାର୍ଯ୍ୟକଳାପରେ ଅଲଗା ଷ୍ଟେଟ୍ ରହୁଥିଲେ ମଧ୍ୟ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ବହୁ ଘନିଷ୍ଠତା ଥିଲା। ତା ନିହାତି ଅତ୍ୟନ୍ତ ଦୁଃଖଦାୟକ ଆଜି ଘଟିଛି। 2 ଦିନ ତଳେ ତାଙ୍କ ପୁଅ ସହିତ ମୁଁ କଥା ହେଇଥିଲି, କହିଲେ ବାପାଙ୍କ ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି ବଡ଼ ଭାଇ, ଠିକ୍ଠାକ୍ ହେଇଯିବ। ଯାହା ହଉ, ଆଜି ଏତେ ବଡ଼ ଘଟିଛି ଓଡ଼ିଶା ରାଜନୀତି କ୍ଷେତ୍ରରେ। ଏଇ ଯେଉଁ ଦୁଃଖ ସମୟରେ ଆମେ ସମସ୍ତେ ତାଙ୍କ ପରିବାର ପାଖରେ ଛିଡ଼ା ହେବା ଏବଂ ତାଙ୍କ ପରିବାରକୁ ଭଗବାନ ଠାରୁ ପ୍ରାର୍ଥନା ଶକ୍ତି ଦିଅନ୍ତୁ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବାହାରି ଆଗକୁ କେମିତି ଚାଲିବେ।
ଜନତା ପାର୍ଟିର ଏକ ଅପୂରଣୀୟ କ୍ଷତି, ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବରେ ବିଷ୍ଣୁ ଭାଇଙ୍କର ବ୍ୟକ୍ତିତ୍ୱ ବିକଶିତ ହେଇଥିଲା, ଦଳିତ ଲୋକଙ୍କର ସ୍ୱାର୍ଥ ପାଇଁ ଯେଉଁଭଳି ଅନକମ୍ପ୍ରମାଇଜିଂ ଲଢ଼େଇ ଏବଂ ବିଶେଷ କରି ଓଡ଼ିଶାର ସ୍ୱାର୍ଥ ଏବଂ ଭଦ୍ରକବାସୀଙ୍କର ତା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସେ ଏନି ଏକ୍ସଟେଣ୍ଟ ଯାଇପାରୁଥିଲା। ଆଜି ବାସ୍ତବିକ ଭାରତୀୟ ଜନତା ପାର୍ଟିର ସେ ବିଧାୟକ ଦଳର ଉପନେତା ଥିଲା, କିନ୍ତୁ ଓଡ଼ିଶାର ଜନମାନସର ଜନସମସ୍ୟାକୁ ସେ ସାହିତ୍ୟ ଭାବରେ, କବିତା ଭାବରେ, ନିଖୁଣ ଭାବରେ ଏ କୌଣସି ସେ ପ୍ରତିପାଦିତ କରିପାରୁଥିଲା। ଆଉ ବିଶେଷ କରି ତାର ଓଡ଼ିଶା ସଂସ୍କୃତି ଐତିହ୍ୟ ଉପରେ ଯେଉଁ ଅଗାଢ଼ ପାଣ୍ଡିତ୍ୟ ଥିଲା, ଆଉ ଓଡ଼ିଶାର ପୁରପଲ୍ଲୀରେ ଥିବା ସାହିତ୍ୟିକ ହୁଅନ୍ତୁ, କଳାକାର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ, ସେ ଚାଷୀ ହୁଅନ୍ତୁ, ସମସ୍ତଙ୍କ ସହିତ ତାର ଗୋଟିଏ ଅତି ଆପଣାର ଯେଉଁ ମିଶିବାର ପ୍ରକ୍ରିୟା ଥିଲା, ଇଏ ଆଉ ହସ ହସ କଥାରେ ସେ ଯେଉଁଭଳି ଭାବରେ ଆପଣେଇ ନେଉଥିଲା, ଏହା ତାର ଗୋଟିଏ ଚରିତ୍ରର ବିସ୍ମୟ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାନେ ରାଜ୍ୟ ପାଇଁ ତ କ୍ଷତି ନିଶ୍ଚିତ, ରାଜନୀତି ପାଇଁ କ୍ଷତି, ଦଳର ସଂଗଠନ କାର୍ଯ୍ୟ ଯେଭଳି ତୁଲାଉଥିଲେ, ଦଳର ଦକ୍ଷ ସେନାପତି ଥିଲେ, କେତେ ବଡ଼ କ୍ଷତି?
ଦେଖନ୍ତୁ, ଛାତ୍ର ଜୀବନରୁ ଏ ବିଚାର ସହିତ ସେ ସଂଶ୍ଳିଷ୍ଟ। ଆମେ ଉଭୟ ଦୀର୍ଘ ଦିନ ଏ ବିଚାରକୁ ପାଇଁ ହିଁ ସମର୍ପିତ ଭାବରେ କାମ କରିଛୁ। 90 ଦଶକରୁ ସେ ସିଧାସଳଖ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଛି, ସାଂସଦ ଭାବରେ ହେଇଛି। ଜୟ ପରାଜୟ ତାଙ୍କର ଖାତିର ନଥିଲା, ବିଚାରକୁ କିଭଳି ରୂପେ ପ୍ରତିଷ୍ଠା କରିବା ଏହା ହିଁ ଏକମାତ୍ର ଲକ୍ଷ୍ୟ ଥିଲା। ଓଡ଼ିଶାରେ ଏକ ନୂତନ ଭାରତୀୟ ଜନତା ପାର୍ଟିର ଏକ ନୂତନ ରାଜନୈତିକ ସଂସ୍କୃତିକୁ ଲୋକେ ଜାଣନ୍ତୁ, ଏହା ହିଁ ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା। ସବୁବେଳେ ସେ କଥାଟିକୁ କହେ ଯେ ଆମେ ପାର୍ଟି ଅଫ୍ ଡିଫରେନ୍ସେସ୍ ବୋଲି ଆମ ଭିତରେ କହୁଛେ, କିନ୍ତୁ ଜନସାଧାରଣ ଯେଉଁଦିନ ସରକାର ଆସିବା ତାକୁ ଜାଣିପାରିବେ। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ତାର ଏକ ଅଧୁରା ସ୍ୱପ୍ନ ବି ରହିଯାଇଛି, ଆଉ ନିଶ୍ଚିତ ରୂପେ ଇଏ ଅପୂରଣୀୟ କ୍ଷତି ଦଳ ପାଇଁ।
ସମୀର ଭାଇ, ଅନ୍ତିମ ସଂସ୍କାର ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି? ତାଙ୍କ ମଙ୍ଗରାଜପୁର ଘର ତିହିଡ଼ିକୁ ଯିବ ନା ଧାମନଗର ନିର୍ବାଚନ ମଣ୍ଡଳୀ ଯିବ ନା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବ?
ନାଇଁ, ସେ ଏଠୁ ବିଧାନସଭା ଯିବେ, ବିଧାନସଭାରୁ ରାଜ୍ୟ କାର୍ଯ୍ୟାଳୟ ଯିବେ। ତାପରେ ଆମର ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ଅଛନ୍ତି। ମନମୋହନ ଭାଇ ଯିଏକି ଆମର ସେ ପ୍ରତିଷ୍ଠାତା ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଅଛନ୍ତି। ସେ ତାଙ୍କର ଯୋଡ଼ିଏ ବିଧାନସଭାକୁ ସେ ପ୍ରତିନିଧିତ୍ୱ କରିଛନ୍ତି, ସେ ଚାନ୍ଦବାଲିକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଧାମନଗରକୁ କରିଛନ୍ତି। ଆଉ ଭଦ୍ରକ ସହରରେ ସେ ଜନମାନସରେ ପରିଚିତ, ଜଣେ ସାଧାରଣ ଜନତା ଭାବରେ ସେ ବଞ୍ଚନ୍ତି। ତ ତାଙ୍କର ଯେଉଁଭଳି ଭାବରେ ଜନସମ୍ପର୍କ, ତ ସେ ଦୃଷ୍ଟିରୁ ଭଦ୍ରକର ନେତୃବୃନ୍ଦମାନେ ଅଛନ୍ତି, ମନମୋହନ ଭାଇ ବିଶେଷ କରି ଅଛି, ସେ କଥାକୁ ସେ ଦେଖୁଛି। ଆଉ ସେ ଚାନ୍ଦବାଲି ଯିବେ, ତିହିଡ଼ି ଯିବେ ଏବଂ ଧାମନଗର ମଧ୍ୟ ଯିବେ।
ଭାଜପା ପାଇଁ, ଆମ ପ୍ରଦେଶ ପାଇଁ, ଧାମନଗର ପାଇଁ ବିଷ୍ଣୁ ସେଠୀଜୀ ଆମର ବହୁତ ଟାଣୁଆ ନେତା। ଧାମନଗରର ପ୍ରତିନିଧିତ୍ୱ କରିବା ସହିତ ସେ ଆମ ଦଳୀୟ ଉପନେତା ଥିଲେ ଆସେମ୍ବଲିରେ, ବିରୋଧୀ ଦଳର ଉପନେତା, ଏବଂ ଅସୁସ୍ଥ ଥିଲେ, କିନ୍ତୁ ଖବର ମିଳୁଥିଲା ଯେ ଇମ୍ପ୍ରୁଭ୍ କରୁଥିଲେ। ତ ତେଣୁକରି ହଠାତ୍ କିନା ଏ ଖବର ପାଇକି ଆମ ପାଇଁ ଗୋଟେ ବଡ଼ ସକ୍, ଧକ୍କା ଲାଗିଛି। ସମସ୍ତେ ଆସିଥିଲୁ ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ତାଙ୍କର ପରିବାର ସଦସ୍ୟଙ୍କ ସହିତ ଭେଟିଲି ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ। ଏଇଟା ଗୋଟେ ବିରାଟ ବଡ଼ ଲସ୍।
ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ବିଷ୍ଣୁ ଭାଇ ଆମ ସମସ୍ତଙ୍କର ପ୍ରିୟ ଥିଲେ, ଜଣେ ଲଢ଼ୁଆ ସଂଗଠକ ଥିଲେ। ତାଙ୍କୁ ହରେଇକିରି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ କାର୍ଯ୍ୟକର୍ତ୍ତା ନିରାଶ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଏଭଳି କଷ୍ଟ ସମୟରେ ତାଙ୍କ ପରିବାରକୁ ସହାୟକ ହୁଅନ୍ତୁ। ଆଉ ଆଶା କରିବୁ ଯେ ତାଙ୍କରି ଭଳି ଲଢ଼ୁଆ ସଂଗଠକ ଭାରତୀୟ ଜନତା ପାର୍ଟିକି ମିଳନ୍ତୁ।
ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଅପୂରଣୀୟ କ୍ଷତି, ଭରଣା କରାଯାଇପାରିବନି କ୍ଷତି।
ବାବୁ, ଆପଣଙ୍କ ଜିଲ୍ଲାର ଜଣେ
ଆଜି ଯେଉଁ ବିଷ୍ଣୁ ଭାଇଙ୍କର ଦେହାନ୍ତ ଘଟିଲା, ଏହା ଅତ୍ୟନ୍ତ ଦୁଃଖଦାୟକ। ଖାଲି ଭଦ୍ରକ ଜିଲ୍ଲା ନୁହେଁ କି ଧାମନଗର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶା ପାଇଁ ତାଙ୍କ ଭଳିଆ ଜଣେ ଜନନାୟକ ମିଳିବା ବହୁ କଷ୍ଟ। ଆମେ ପରସ୍ପର ବିରୋଧୀ ଦଳରେ ପରସ୍ପରକୁ ରାଜନୀତି କ୍ଷେତ୍ରରେ ବିରୋଧୀ ହେଲେ ମଧ୍ୟ କିନ୍ତୁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେ ସବୁବେଳେ ହସ ମଜାଜ, ଖୁସି ମିଜାଜରେ ସବୁବେଳେ ରୁହନ୍ତି, ସବୁବେଳେ ଥଟ୍ଟା ତାମସା କରନ୍ତି ଏବଂ ପଲିଟିକ୍ସ ପରେ ବ୍ୟକ୍ତିଗତ ସମ୍ପର୍କ କେବେ ହ୍ୟାମ୍ପର ଆମ ଭିତରେ ହେଇନାହିଁ। ତାଙ୍କର ସମସ୍ତଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା, ଯାହା ଆଜି ଆମ ଭଦ୍ରକ ପାଇଁ ଅତ୍ୟନ୍ତ ନିହାତି ଯେଉଁ ଦୁଃଖ ଏବଂ ଧାମନଗର ନିର୍ବାଚନ ପାଇଁ ହେଇଛି, ତା ଛଡ଼ା ସାରା ରାଜ୍ୟ ପାଇଁ ମଧ୍ୟ ଏହା ଘଟିଛି।
କ'ଣ ବର୍ତ୍ତମାନ କିଛି ସୂଚନା ରହିଛି, କାର୍ଯ୍ୟକ୍ରମ କେତେବେଳେ ତାଙ୍କୁ କୋଉଠିକି ନିଆଯିବ?
ବର୍ତ୍ତମାନ ଏଠୁ ସିଧା ଆମେ ଯିବୁ ଆସେମ୍ବଲି, ବିଧାନସଭା, ବିଧାନସଭାରୁ ତାଙ୍କର ସେ ନେବେ ପାର୍ଟି ଅଫିସ, ପାର୍ଟି ଅଫିସ ପରେ ଧାମନଗର ଛକରୁ ଧାମନଗର ନିର୍ବାଚନ ମଣ୍ଡଳୀକୁ ଯିବେ। ତାପରେ ଧାମନଗର ନିର୍ବାଚନ ବୁଲି ଭଦ୍ରକ ତାଙ୍କର ଯେଉଁ ଘର ଅଛି ବାସସ୍ଥାନ ଯିବେ, ସେଠୁ ବାହାରିକି ସେ ତିହିଡ଼ି ଯିବେ।
ତିହିଡ଼ିରେ ଶେଷକୃତ୍ୟ ହେବ।
ତିହିଡ଼ିରେ ତାଙ୍କ ଯେଉଁ ଗ୍ରାମରେ ଶେଷ କରିବେ।
ମାନ୍ୟବର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ ଓଡ଼ିଶା ରାଜନୀତିରେ ଜଣେ ଆଗଧାଡ଼ିର ନେତା ଥିଲେ। ଦୁଇ ଦୁଇଥର ବିଧାୟକ ଏବଂ ବିଧାୟକ ବିରୋଧୀ ଦଳର ଉପନେତା ହିସାବରେ ଏବଂ ବିଶେଷ କରିକିରି ଆଜି ବିରୋଧୀ ଦଳକୁ ଯେଭଳି ଭାବରେ ବିଷ୍ଣୁ ଭାଇ ହ୍ୟାଣ୍ଡେଲ୍ କରୁଥିଲେ ଏବଂ ସାରା ଓଡ଼ିଶାର ବିଭିନ୍ନ ସମସ୍ୟାକୁ ବିଭିନ୍ନ କଥାକୁ ଉଠାଉଥିଲେ ଏବଂ ନିଜ ଜିଲ୍ଲା ପାଇଁ ମଧ୍ୟ ଯେଭଳି ଭାବରେ ସେ ଲଢ଼େଇ କରୁଥିଲେ ଧାମନଗର ପାଇଁ, ଏଥିରେ ଆମେ ସମସ୍ତେ ଜାଣିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ଆଜି ଯେଉଁ ମିସ୍ କଲା ଆଜି ବିଷ୍ଣୁ ସେଠୀକୁ, ଏହାଦ୍ୱାରା କେବଳ ଭଦ୍ରକ ନୁହଁ, ସାରା ଓଡ଼ିଶା ଆଜି ମିସ୍ କଲା ଆଜି ବିଷ୍ଣୁ ଭାଇଙ୍କୁ। ଏଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅପୂରଣୀୟ କ୍ଷତି, ଏ କ୍ଷତି ପୂରଣ ହୋଇପାରିବ ନାହିଁ।